Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT exam ହେଇଥିଲା 2022ରେ, ତା ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କର ଆସିଲା ନାହିଁ। ଏଥିପାଇଁ ବହୁତ ସାରା ପିଲା ଆପଣଙ୍କର ଏବେ ବି ଚିନ୍ତାରେ ଅଛନ୍ତି, କେବେ ଆପଣଙ୍କର ରେଜଲ୍ଟ ଆସିବ, କେବେ ଆପଣଙ୍କର ଜଏନିଂ ହେବ। ବହୁତ ସାରା ପିଲା ଏବେ ବି ଆପଣଙ୍କର ୱେଟିଂରେ ଅଛନ୍ତି। ଯଦି ଦେଖିବା ଏଠି ଆପଣଙ୍କର OSTT result, ଆପଣଙ୍କର CHT exam ଠାରୁ OSTT ଆପଣଙ୍କର ତା ଆଗରୁ ହେଇଥିଲା। କିନ୍ତୁ OSTTର ଆପଣଙ୍କର ବିଲକୁଲ ସେ ଯେଉଁ ଆପଣଙ୍କର ଅବଜେକ୍ସନ୍ କରିବା ନାଗି ଦିଆଯାଇଥିଲା, ସେ ଅବଜେକ୍ସନ୍ ଆସିଲା ନାହିଁ କି ଆପଣଙ୍କର ଆନ୍ସର୍ କି ଆପଣଙ୍କର ଖାଲି ଆସିଛି। କିନ୍ତୁ ଆପଣ ଯେଉଁ ଫାଇନାଲ୍ ଆନ୍ସର୍ କି ଯେଉଁ ଅବଜେକ୍ସନ୍ ପରେ ଯେଉଁ ଆପଣଙ୍କର ଆସିବ, ସେଇଟା ଆପଣଙ୍କର ଆଜି ଯାଏଁ ବି ଆପଣଙ୍କର ଛାଡ଼ିଲା ନାହିଁ। ତାପରେ ଦେଖିବା ଯଦି CHTର ଆପଣ ସେମିତି ଅବଜେକ୍ସନ୍ କରିବା ନାଗି ଦିଆଗଲା। ଅବଜେକ୍ସନ୍ର ଆପଣଙ୍କର ଦେଖନ୍ତୁ, ଆପଣଙ୍କର 3 ତାରିଖରୁ 12 ତାରିଖ ଯାଏଁ ଏକ୍ଜାମ୍ ହେଲା, କିନ୍ତୁ ଆପଣଙ୍କର 16ରୁ 19 ଆପଣଙ୍କର ଦେଲା ଅବଜେକ୍ସନ୍ କରିବା ଲାଗି। 16ରୁ 19 ତାରିଖ ମାନେ ବହୁତ ଶୀଘ୍ର ଆପଣଙ୍କର ଆନ୍ସର୍ କି ଆସିଲା। ମାନେ 12 ତାରିଖରେ ଆପଣଙ୍କର ଏକ୍ଜାମ୍ ସରିଛି, ଆପଣଙ୍କର 16ରୁ 19 ଆପଣ ତା ଭିତରେ ଆପଣଙ୍କର ଆନ୍ସର୍ କି ଆସିଲା ଆପଣ ଅଳ୍ପ ଦିନ ଭିତରେ। ଯଦି ଦେଖିବା ଆପଣଙ୍କର ରେଜଲ୍ଟ ଯେଉଁ ପଳେଇ ଆସିଲା, କିନ୍ତୁ ଆପଣଙ୍କର ସେ ଯେଉଁ ଫାଇନାଲ୍ ଯେଉଁ ରେଜଲ୍ଟ ଆପଣଙ୍କର ଆସିବାର ଥିଲା ଯେଉଁ CHTର, ଆଜି ପର୍ଯ୍ୟନ୍ତ ଆପଣଙ୍କର ଆସିଲା ନାହିଁ। ସେଇ ବାବଦରେ ଆଜି ଆମେ ଆଲୋଚନା କରିବା, ଆପଣଙ୍କର କେବେ ଆସିବ CHT ଆଉ OSTT। First ଯଦି ଆମେ ଦେଖିବା, ଆପଣଙ୍କର ଦେଖନ୍ତୁ OAVS exam ଚାଲିଛି। OAVS ମୁଁ କହିଥିଲି ଆପଣଙ୍କୁ ଆଗରୁ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି, ଆଫ୍ଟର OAVS exam, OAVS exam ପରେ ଆପଣଙ୍କର ସବୁ ଆସିବ। OSTଟା ଆପଣଙ୍କର ଆସିବାର ଥିଲା ଏଇ ଯେଉଁ ମାର୍ଚ୍ଚ ମାସରେ ଆପଣ ନିହାତି ଆସିବାର ଥିଲା, କିନ୍ତୁ ମାର୍ଚ୍ଚ ମାସରେ ଆପଣ ଯେହେତୁ ଆପଣଙ୍କର ନ ଛାଡ଼ିଲେନି ସେମାନେ, ତେଣୁକରି ଆପଣଙ୍କର OSTT plus ଆପଣଙ୍କର CHT, OSTT ଆପଣଙ୍କର CHT ଦୁଇଟା ଆପଣଙ୍କର ଏପ୍ରିଲ ମାସରେ ଆସିବ। ନିହାତି ଭାବରେ ଆପଣଙ୍କର ଏପ୍ରିଲ ମାସରେ ଆସିବ। ଏପ୍ରିଲ ମାସରୁ ଆଉ ଆପଣଙ୍କର ଏପଟ ସେପଟ ହେବ ନାହିଁ, କିନ୍ତୁ ଆପଣଙ୍କର ଜଏନିଂରେ ବହୁତ ସାରା ଆପଣଙ୍କର ଲେଟ୍ ହେବ। କାରଣ ଦେଖନ୍ତୁ, ଏଠି ଯଦି ଆପଣଙ୍କର ଜଏନିଂ କାହିଁକି ସେମାନେ ଲେଟ୍ କରୁଛନ୍ତି, ଆପଣଙ୍କର ଯଦି ଜଏନିଂ ଶୀଘ୍ର ଦିଆଯିବ, ତାହେଲେ ଆପଣ ସିଏ ଯେଉଁ ଗୋଟେ ମାସ ପୂର୍ବରୁ ଯଦି ଆପଣଙ୍କର ଜଏନିଂ ଦିଆହେଉଛି, ଆପଣ ସେ ଗୋଟେ ମାସରେ ଆପଣଙ୍କୁ ସାଲାରୀ ଦେବାକୁ ପଡ଼ିବ, ଯାହାକି ଫଳରେ ସେମାନେ ଯେତେ ଆପଣଙ୍କର ଜଏନିଂଟାକୁ ଯେତେ ଲେଟ୍ କରାଇବେ, ସେମାନଙ୍କର ସେତେ ଆପଣଙ୍କର ଅର୍ଥ ବଳିବ, କାରଣ ଗଭର୍ଣ୍ଣମେଣ୍ଟର ସେତିକି ଅର୍ଥ ବଳିବ, ଯାହାକି ଫଳରେ ସେମାନେ ଯିଏ ଯେତେ ଆପଣଙ୍କର ପ୍ରୋସେସିଂଟା ଲେଟ୍ କରିବେ, ତାଙ୍କ ପାଖରେ ସେତିକି ସେମାନେ ଲାଭରେ ରହିବେ। ତେଣୁକରି ପିଲାମାନଙ୍କର କିନ୍ତୁ ଏଠି କ'ଣ ରହୁଛି ନା, ପିଲାମାନେ ଚାହୁଁଛନ୍ତି ଯେ ଶୀଘ୍ର ଆପଣଙ୍କର ଜଏନିଂ ହେଉ, ଶୀଘ୍ର ସେମାନେ ଜଏନିଂ ନେବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଲେଟ୍ ଯେତେ କରାଇବ ଆପଣଙ୍କର ତାର ଫାଇଦା ହେବ। ତେଣୁକରି ଆପଣଙ୍କର ପ୍ରୋସେସିଂ ଯେଉଁ ଆପଣଙ୍କର ପ୍ରାୟ ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ହେବାର ଥିଲା, ସେ ନର୍ମାଲାଇଜେସନ୍ ପ୍ରୋସେସ୍ ଆପଣଙ୍କର ସରିଯାଇଛି। ଆପଣଙ୍କର ଯାହା ବି ବାକି ଯାହା ବି ଜିନିଷ ଥିଲା ସବୁ ସରିଯାଇଛି, କିନ୍ତୁ ଖାଲି ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ତେଣୁକରି ଆପଣଙ୍କର ରେଜଲ୍ଟ ନିହାତି ଭାବରେ ଏପ୍ରିଲ ମାସରେ ଆସିବ। ମୁଁ କହିଛି ଆପଣଙ୍କୁ, ଆଫ୍ଟର OAVS exam ଆପଣ ନିହାତି ରେଜଲ୍ଟ ଆସିବ। ଆପଣ ନିଜେ ହିଁ ଦେଖିବେ, ଆପଣଙ୍କର OAVS exam ଆଉ CHT exam ଦୁଇଟା ଆପଣଙ୍କର ଆସିବ, ଦୁଇଟାଙ୍କର ରେଜଲ୍ଟ ଆପଣଙ୍କର ଆସିବ। କିନ୍ତୁ ଆପଣଙ୍କର ଜଏନିଂ ମେ ଆଡ଼କୁ ଆପଣଙ୍କର ପଳାଇବ। ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣଙ୍କ ରିଜଲ୍ଟ ଲିଷ୍ଟ ଯାହା ବି ହେଉ, ଆପଣଙ୍କର ମେ ସୁଦ୍ଧା ଆପଣଙ୍କର ସବୁ ସରିଯିବ। ଯାହାକି ଆମେ ଯାହା ଜଣାପଡ଼ୁଥିଲା କି ଆପଣଙ୍କର ଏପ୍ରିଲ ସୁଦ୍ଧା ହିଁ ମେ ଫାଷ୍ଟ ଆଡ଼କୁ ଆପଣଙ୍କର ଜଏନିଂ ଦେବ, କିନ୍ତୁ ଏଇଟା ବିଲକୁଲ ଭାବରେ ହେଇପାରିବ ନାହିଁ। କିନ୍ତୁ କାରଣ ମେରେ ଆପଣଙ୍କର ରହୁଛି, ମେରେ ବି ଆପଣଙ୍କର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ରହୁଛି, ତେଣୁକରି ଆପଣଙ୍କର ମେରେ ନିହାତି ଭାବରେ ଆପଣଙ୍କର ଲେଟ୍ ହେବାର ପସିବିଲିଟି ଆପଣଙ୍କର ବହୁତ ସାରା ଅଛି। ତେଣୁକରି ଆପଣ ଧୈର୍ଯ୍ୟ ଧରନ୍ତୁ, ନିହାତି ଏପ୍ରିଲ ମାସ ଆପଣଙ୍କର OAVS exam ଯାଉ, ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିବ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଏବେ ଖୁସିରେ ରୁହନ୍ତୁ। ଆଜି ଥିଲା ଏତିକି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେଲି। ପୁଣି ଦେଖାହେବ ଏକ ଆଗ ନୂତନ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।